ପଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦୁଆ ହେବି ନାହିଁ, ମଦୁଆ।
ନମସ୍କାର, ମୁଁ ଅଜିତ ଦାସ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ନିବେଦନ ରହିବ, ଆପଣମାନେ ମୋର ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖନ୍ତି, ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବା ସାଙ୍ଗକୁ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାରି ଫଳରେ ମୁଁ ଅପଲୋଡ଼ କରୁଥିବା ବିଭିନ୍ନ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ମଧ୍ୟ ସଠିକ୍ ସମୟରେ ପାଇପାରିବେ। ଆଜିର ବିଷୟବସ୍ତୁଟି ହେଉଛି ମଦ୍ୟପାନ ମହାବିପଦ। ନିଶ୍ଚିତ ଭାବେ ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଏଭଳି ଘଟଣା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନତା କରାଯାଉଛି ଏବଂ ରାଜସ୍ୱ ଆଦାୟ ନାମରେ ଯେଉଁ ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳରେ ଯେଉଁ ମଦ ଦୋକାନ ଗୁଡ଼ିକ ରହିଛି, ସେଠାରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି ଏଠାରେ ମଦ ବିକ୍ରି କରାଯାଏ ଏବଂ ପାଖରେ ମଧ୍ୟ ନିଶ୍ଚିତ ଭାବେ ଆପଣ ବୋର୍ଡ଼ ମରାଯାଇଥିବ ଦେଖିଥିବେ ଯେ ସେଠାରେ ମଧ୍ୟ ଲେଖାଯାଇଛି ମଦ ପିଇବା ପ୍ରତି ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ତେବେ ଯଦି କୁହାଯିବ, ଆମ ଭାରତବର୍ଷର ସମସ୍ତ ବର୍ଗର ଲୋକମାନେ ମଦ୍ୟପାନ କରିଥାନ୍ତି। ବିଶେଷ କରି ସାଧାରଣ ଗରିବ ଖଟିକିଆ ମଜୁରିଆମାନେ ମଧ୍ୟ ମଦ୍ୟପାନ କରିଥାନ୍ତି ଏବଂ ଦିନ ତମାମ ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରି ସେମାନେ ଅର୍ଥ ଉପାର୍ଜନ କରିଥାନ୍ତି, ସେଇ ଅର୍ଥକୁ ମଦ୍ୟପାନରେ ସାରି ଦିଅନ୍ତି ଏବଂ ମଦ୍ୟପାନ କରିବା ଦ୍ୱାରା ନିଜର ପରିଶ୍ରମ ପଡ଼ି ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରି ଯେଉଁ ଅର୍ଥ ରୋଜଗାର କରିଥାନ୍ତି, ସେ ଅର୍ଥ ସରିଯାଇଥାଏ ଏବଂ ଦେହ ମଧ୍ୟ ଖରାପ ହୋଇଥାଏ। ଏବଂ ଦେହ ଅସୁସ୍ଥ ସମୟ ହୋଇଗଲେ ସାହି ପଡ଼ିଶା ପାଖ ଲୋକ କେହି ବି ସାଥ ଦିଅନ୍ତି ନାହିଁ। କେବେ କିଏ ଚିନ୍ତା କରିନାହାନ୍ତି ଯେ ମଦ ପିଇଲେ କ'ଣ ପାଇବା ଏବଂ କ'ଣ ହରେଇବା। ସମସ୍ତେ ପ୍ରାୟତଃ ମଦ୍ୟପାନ କରୁଥିବା ଲୋକମାନେ, କେତେକ ଲୋକ ଅଛନ୍ତି ନିଶାରେ ମଦ ପିଅନ୍ତି, ଆଉ କେତେକ ଲୋକ ଅଛନ୍ତି ପେଶାରେ ମଦ ପିଅନ୍ତି, ଆଉ କେତେକ ବର୍ଗର ଲୋକ ଅଛନ୍ତି ନିଜର ହବି ପାଇଁ ମଦ୍ୟପାନ କରନ୍ତି। କିନ୍ତୁ ଏହି ମଦ୍ୟପାନ ନିଶ୍ଚିତ ଭାବେ ନିଜର ଶରୀରକୁ କ୍ଷତି ପହଞ୍ଚାଇବା ସହିତ ନିଜର ପରିବାର ବର୍ଗକୁ ଦାଣ୍ଡର ଭିକାରୀ କରିଦେଇଥାଏ। ଏକଥା ମୁଁ କହୁନାହିଁ, ଯେଉଁ ବ୍ୟକ୍ତିମାନେ ମଧ୍ୟ ମଦ୍ୟପାନ କରି ଆଜି ସର୍ବହରା ହୋଇଛନ୍ତି, ସେମାନେ ନିଜ ହୃଦୟକୁ ଥରେ ପଚାରି ବୁଝନ୍ତୁ ଯେ ସତ ନା ମିଛ। କାରଣ ଆଜିର ସମାଜରେ ଆମେ ବଞ୍ଚିବାକୁ ହେଲେ ଆମ ପାଇଁ ମୁଖ୍ୟ ପ୍ରଧାନ ଖାଦ୍ୟ ଆମ ପାଇଁ ଜରୁରୀ ରହିଛି ଖାଦ୍ୟ ଅଥବା ଭାତ, କିନ୍ତୁ ମଦଟା ଆମ ପାଇଁ ଜରୁରୀ ନୁହଁ। ଭାତ ଖାଇଲେ ଆମ ଶରୀର ସୁସ୍ଥ ରହିବ, ରୁଟି ଖାଇଲେ ଆମ ଶରୀର ସୁସ୍ଥ ରହିବ, କିନ୍ତୁ ମଦ ପିଇଲେ ଆମ ଶରୀର ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏଭଳି ଅନେକ ଘଟଣା ମଧ୍ୟ ଘଟିଛି ଭାରତବର୍ଷରେ ଏବଂ ଆପଣ ମଧ୍ୟ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ମଦ୍ୟପାନ କରି ଗାଡ଼ି ଦୁର୍ଘଟଣା, ମଦ୍ୟପାନ କରି ଗାଡ଼ି ଚାଳକ ମୃତ୍ୟୁ, ମଦ୍ୟପ ଯୁବକକୁ ଗାଡ଼ି ମଡ଼ାଇ ଦେଲା, ମଦ୍ୟପ ଯୁବକର ଖଣ୍ଡା ଚୋଟରେ ଅନ୍ୟ ଜଣେ ମୃତ୍ୟୁ, ଏଭଳି ଅନେକ ଘଟଣା। ପ୍ରାୟତଃ ଘଟଣା ମଦ୍ୟପାନରୁ ହିଁ ସୃଷ୍ଟି ହୋଇଥାଏ। ନିଶ୍ଚିତ ଭାବେ ସମସ୍ତଙ୍କୁ ନିବେଦନ ରହିବ, ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ ପରିବାର ବର୍ଗକୁ ସୁରକ୍ଷିତ ରଖନ୍ତୁ। ଆପଣ ଜଣେ ଦିନ ତମାମ ପରିଶ୍ରମ କରନ୍ତି, ଆପଣ ଜଣେ ଚାକିରି କିମ୍ବା ଯେକୌଣସି ବିଜନେସ୍ କରି ରୋଜଗାର କରନ୍ତି, କିନ୍ତୁ ସେହି ସବୁ ଅର୍ଥକୁ ମଦ୍ୟପାନରେ ସାରି ଦିଅନ୍ତି। କେବେ ଭାବିଛନ୍ତି କି ଯେ ଆପଣଙ୍କ ଚାଲିଯିବା ପରେ ଆପଣଙ୍କର ପରିବାର ବର୍ଗଙ୍କ ଅବସ୍ଥା କେଉଁଭଳି ପରିସ୍ଥିତିରେ ପହଞ୍ଚିବ? ଥରେ ବସି ଚିନ୍ତା କରନ୍ତୁ, ମଦ୍ୟପାନଟା ଆମ ପାଇଁ ଜରୁରୀ ନା ଆମ ପାଇଁ ଭାତ ରୁଟି ଖାଇବାଟା ଜରୁରୀ? ଆମେ ଖାଦ୍ୟ ଗ୍ରହଣ କରିଲେ ନିଜେ ସୁସ୍ଥ ରହିବା ସହିତ ପରିବାରକୁ ସୁଖ ଶାନ୍ତିରେ ବଞ୍ଚାଇବାର ମଧ୍ୟ ସୁଯୋଗ ପାଇପାରିବା, କିନ୍ତୁ ମଦ୍ୟପାନ ଯଦି କରିବା, ଆଉ ରାଜସ୍ୱ ଆଦାୟ ପାଇଁ ସରକାର ମଧ୍ୟ ବିଭିନ୍ନ ଗଳି କନ୍ଦି, ସାହି ଛକ ସବୁଠି ମଦ ଦୋକାନ ଖୋଲିଛନ୍ତି। ଆପଣ ଦେଖିବେ ବିଶେଷ କରି ଫାଷ୍ଟଫୁଡ଼ ଦୋକାନ ଏବଂ ମଦ ଦୋକାନ। ଯେଉଁଠି ମଦ ଦୋକାନ ଅଛି, ସେଇଠି ଫାଷ୍ଟଫୁଡ଼ ଦୋକାନ ଅଛି। ସେଇଠି ହଜାର ହଜାର ଲୋକ। ପ୍ରାୟତଃ ସନ୍ଧ୍ୟା ସଞ୍ଜ ନଇଗଲେ, ଆକାଶରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ଧୀରେ ଧୀରେ ସନ୍ଧ୍ୟା ଆରମ୍ଭ ହୋଇଯାଏ। ଏହି ସନ୍ଧ୍ୟାର ରାତିର ଅନ୍ଧାରରେ ଦେଖିବେ ଅନେକ ମଦ ଦୋକାନ, ସେ ରାସ୍ତା କଡ଼ ହଉ କିମ୍ବା ନ୍ୟାସନାଲ୍ ହାଇୱେ ହଉ କିମ୍ବା ବିଭିନ୍ନ ଛକ କଥା କୁହନ୍ତୁ, ଏମିତିକି ମନ୍ଦିର ମାଳିନୀ ନିକଟରେ ମଧ୍ୟ ମଦ ଦୋକାନ ରହିଛି।
କେବଳ ରାଜସ୍ୱ ଆଦାୟ ପାଇଁ। କିନ୍ତୁ ଆମ ଭଳି ଏଇ ଯେଉଁ ସାଧାରଣ ବ୍ୟକ୍ତିମାନେ ମଦ୍ୟପାନ କରନ୍ତି, ଅନେକ ସମୟରେ ମୃତ୍ୟୁ ମୁଖରେ ପଡ଼ନ୍ତି। ଏଣୁ ମୋର ଆପଣମାନଙ୍କୁ ଗୋଟିଏ ନିବେଦନ, ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, ନିଜ ଶରୀରକୁ ସୁରକ୍ଷିତ ରଖନ୍ତୁ ଏବଂ ପରିବାର ବର୍ଗଙ୍କୁ ହସ ଖୁସିରେ ବଞ୍ଚିବାର ସୁଯୋଗ ଦିଅନ୍ତୁ। ଯଦି ମୋର ଏହି ବାର୍ତ୍ତା, ଏହି ପ୍ରଥମ ବ୍ଲଗ୍ଟି ମୋର ଏହା, ଯଦି କିଛି ଭୁଲ ରହିଥାଏ, ନିଶ୍ଚିତ ଭାବେ ସଂଶୋଧନ କରିବେ। ଆଉ ଯଦି ମଧ୍ୟ ମୋର ଏହି ଭିଡ଼ିଓ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲରେ ଆପଣ ମଧ୍ୟ ପ୍ରଥମ ଦର୍ଶକ, ଆପଣଙ୍କୁ ମଧ୍ୟ ମୋର ଆନ୍ତରିକ ସହିତ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚିତ ଭାବେ ମୋର ଭିଡ଼ିଓ ଏବଂ ମୋର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏବଂ ମତାମତ ଦେବେ ଆଉ ବାର୍ତ୍ତାଟି ଅନ୍ୟ ପାଖକୁ ମଧ୍ୟ ନିଶ୍ଚିତ ଭାବେ ସେୟାର କରିବେ ଏବଂ ପାଖରେ ରହିଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଅନ୍ କରିବେ, ଯାହାରି ଫଳରେ ମୁଁ କିଛି ନା କିଛି ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଏବଂ ବିଭିନ୍ନ ବିଷୟବସ୍ତୁ ଉପରେ ମୁଁ ଭିଡ଼ିଓ ପକାଇବା ପାଇଁ, ଅପଲୋଡ଼ କରିବା ପାଇଁ ନିଷ୍ପତ୍ତି ନେଇଛି, ଯାହାରି ଫଳରେ ଆପଣମାନେ ମଧ୍ୟ ମୋର ଭିଡ଼ିଓଟିକୁ ଦେଖିପାରିବେ। ରହୁଛି, ଆସନ୍ତା ଆଉ ଏକ ଟପିକରେ ଆମେ ଦେଖାହେବା। ଧନ୍ୟବାଦ।